ଶ୍ରୀରାମ ପ୍ରଭୁ ଜୟ ଜୟ ଶ୍ରୀ ରାମଚନ୍ଦ୍ର ପ୍ରଭୁ ଜୟ ଜୟ ଶ୍ରୀ ରାମଚନ୍ଦ୍ର। ମର୍ଯ୍ୟାଦା ପୁରୁଷୋତ୍ତମ କି ଜୟ। ମର୍ଯ୍ୟାଦା ପୁରୁଷୋତ୍ତମ ଏଥିପାଇଁ ତାଙ୍କୁ କୁହାଯାଏ ଯେ ସେ ହେଉଛନ୍ତି ପୁରୁଷଙ୍କ ମଧ୍ୟରେ ଉତ୍ତମ, ସେଥିପାଇଁ ସେ ପୁରୁଷୋତ୍ତମ ବା ମର୍ଯ୍ୟାଦା ପୁରୁଷୋତ୍ତମ। ଜୟ କୃଷ୍ଣ କହ୍ନୈୟା ଦ୍ୱାପର ଯୁଗରେ ଏବଂ ଜଗନ୍ନାଥ କଳି ଯୁଗରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ହିନ୍ଦୁ ଜାତିର ମଥାମଣି। କିନ୍ତୁ ଏ କଳି ଯୁଗର ସ୍ୱଭାବ, ଲୋକଙ୍କର ସ୍ୱଭାବ ଦେଖ। ମାନେ ଗୋଟେ ଜିନିଷ ଜାଣିବାର ଅଛି, କର୍ମ କରି ପ୍ରାଣୀ ଫଳ ପାଇଁ ସେ ଲୁଚା ହେଇଛି ଆପଣା ହାତରେ। ସେ ତା ନିଜ ଇଚ୍ଛାରେ ଲୁଚେଇନି ଏବଂ ଖୁସିରେ ଲୁଚେଇନି, ତମରି ମାନଙ୍କ ପାଇଁ ସେ ଲୁଚେଇଛି। କାହିଁକି ନା କର୍ମ କରିବ ନାନା ମତେ ଫଳିବ କର୍ମର ଇଙ୍ଗିତ। ତମେ ଯିଏ ଯୋଉ ପ୍ରକାର କର୍ମ କରିବ ସେ ସେଇ ପ୍ରକାର ଫଳ ଫଳିବ। ମୁଁ ଯଦି କେବେ କାହାର ଭଲ ଚିନ୍ତା କରିବି ନା, ମୋ ପାଇଁ ସୁନିଶ୍ଚିତ ହେବ। କେହି ଚିନ୍ତା କରିବା ଦରକାର ନାହିଁ। ଆରେ ମୁଁ କିଏ ଚିନ୍ତା କଲା ଲୋକ? ମତେ ଭଗବାନ ଗୋଟେ କଳାକାର ହିସାବରେ ଛାଡ଼ିଛନ୍ତି। God is director, man is actor, world is a stage. ଅର୍ଥାତ୍ କ'ଣ? ଏ ପୃଥିବୀଟା ହେଉଛି ଆଜ୍ଞା ଗୋଟେ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ଆମ ହେଉଛୁ କେବଳ ଗୋଟେ ଜଣେ ଜଣେ କଳାକାର। ଆମେ ଆଜି ଅଛୁ, କଳା କରୁଛେ, କିନ୍ତୁ କାଲି ହୁଏତ ଜୀବ ଚାଲିଗଲା ପରେ ଆମ କଳା ସରିଯିବ।